ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରେ ଯେମିତି ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଦେଖୁଛନ୍ତି, ମୁଁ ଏବେ କେଉଁ ଜାଗାରେ ପହଞ୍ଚି ସାରିଛି ଆଉ ଚାରିକାନି ଦେଖୁଛନ୍ତି ସବୁ ଗ୍ରୀନ୍ ଗ୍ରୀନ୍। ଏ ଲୋକେସନଟା କ'ଣ ଆଉ ଏଇଟା କ'ଣ, ଆପଣମାନେ ନିଜେ ଦେଖୁଥିବେ, ନିଜେ ଜାଣୁଥିବେ। ତ ଆପଣମାନଙ୍କୁ ତ ହେଲାନି 2-3 ସପ୍ତାହ ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠାରୁ ମୁଁ ମକା ପକାଇବାର ବ୍ଲଗିଂ ଭିଡ଼ିଓଟା ମୁଁ ପୋଷ୍ଟ କରିଦେଇଥିଲି, ସେଇଠି ଆପଣମାନେ ଦେଖିଛନ୍ତି। ତ ଆଜି ସେଇ ମକା ଦେଖୁଛନ୍ତି କେଡ଼େ କେଡ଼େ ବଡ଼ ବଡ଼ ହେଇଯାଇଛି, ତ ଆପଣମାନେ ନିଜେ ତ ଦେଖିପାରୁଛନ୍ତି। ତ ଏଇଠି ଏବେ ଆମେ ଆଉ ଚିନି ସାର ପକାଇବା ପାଇଁ ଆସିଛୁ ଆଉ ଆମ ମାଆଙ୍କ, ଆମ ଭାଇଙ୍କ ସମସ୍ତେ ମିଶିକି ଆସିଛୁ। ତ ସେଥିପାଇଁ ବୋଲି ମକା ଏ ସାଇଜ୍ ହେଇଛି, ଆପଣମାନେ ନିଜେ ଦେଖୁଛନ୍ତି କେମିତି ମସ୍ତ ଲାଗୁଛି ଆଉ ବଢ଼ିଆ ଲାଗୁଛି। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି ଆଉ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି ହେଲା। ତ ଏଇଟା ହେଉଛି କୁଡ଼ିଆ ଆଉ ପୁରୁଣା କୁଡ଼ିଆ, ଯେଉଁଠିକି ହେଡ଼ି ରହିବାର ହେଉଥିଲା, ଏବେ ରୁଆ ହେଉନି। ତ ବର୍ତ୍ତମାନ ଏବେ ଆଉ କେମିତି ପକାଯିବ ଆଉ ସାରକୁ ଭଳିଆଟା ମକାକୁ ଦୁଇଥର ସାର ପକାଯାଏ। ଯେତେବେଳେ ଆମେ ଫାଷ୍ଟ ମକା ପକାଇବା ସେତେବେଳେ ଥରେ ପକାଯାଏ, ଆଉ ଏବେ ଟିକେ ବଡ଼ ହେଲା ବେଳେ ଥରେ ପକାଯାଏ, ତାହେଲେ ଟିକେ ଗଛ ଟିକେ ବଡ଼ ହେବ ଆଉ ଟିକେ ଭଲ ବି ସଫଳ ଫଳ ଗୁଡ଼ାକ ଧରିବ, ମକା ଧରିବ। ତ ସେଥିପାଇଁ ଏଇଟା ପକା ହେବ। ତ ଚାଲ ଆଉ ଏବେ ଆମେ ଯିବା ଆଉ ଆମେ ଆଗେ ମକାଟିକୁ ମସ୍ତରେ ଆମେ ସିନେମେଟିକ୍ ଲୁକ୍ରେ ଟିକେ ଦେଖିବା, ତାପରେ ଆଉ ଆଗକୁ କେମିତି ପକାଯାଉଛି, କେମିତି ପକାଯାଉନି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲ, let's go. ଦେଖୁଛନ୍ତି, ଏଇଟା ହେଉଛି ଚିନି ସାର। ଦେଖୁଛନ୍ତି, ଆମ ମା ପକଉଛି, ଗଛରେ ଦେଖି ଦେଖି ପକଉଛି ଚିନି ସାର। କେମିତି ପକାଯିବ ସେଟା ବି ଦେଖେଇଦେବୁ। ତ ଭାଇ ଆଉ ଆପଣମାନେ ଦେଖୁଛନ୍ତି, ତ ଏବେ ମାଆଙ୍କେ ଭାଇଙ୍କେ ଅଧା ପକେଇ ସାରିଲେଣି। ତାପରେ ମୁଁ ଏବେ ଟିକେ ଅଧା ପକେଇବି ଆଉ ଅଛି, ଏତେ ବଡ଼ ପଦାଟା ଅଛି, ଏବେ ତ ଜଲ୍ଦି ସରିବନି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଚାଲ, ମୁଁ ଗୋଟେ ବାଡ଼ିରେ ଟଙ୍ଗେଇ ଦେଇଛି, ଷ୍ଟାଣ୍ଡ ବନେଇ ଦେଇଛି। ଲାଷ୍ଟ ଷ୍ଟାଣ୍ଡ ତ ଆଣି ନାହିଁ, ଘରେ ଅଛି। ତ ଏବେ ଖାଲି ପକେଇବାଟା ଟିକେ ଦେଖ ଆଉ କେମିତି ପକାଯାଏ। ଦେଖନ୍ତୁ, ପକଉଛି।
ଦେଖନ୍ତୁ, ସବୁ ଗୋଟେ ଗୋଟେ ଗଛ ପକାଇଲା ବେଳେ ଭାଇ ଦେଖନ୍ତୁ ତ ସମୟ ବହୁତ ସମୟ ଲାଗିଯିବ। ଦେଖି ଦେଖି ପକେଇବାର ଅଛି, କେଉଁ ମୁଖରେ ପକା ହେଇଛି, କେଉଁ ମୁଖରେ ପକା ହେଇନି। ହେଲା, ସବୁଥିରେ ପକେଇଲା ବେଳେ ଅଛି ଏଇଟା ଦିନ। ଚିନି ସାର, ଏଟା ଚିନି ସାର। ଦେଖୁଛନ୍ତି, ଇଆଡ଼େ ଆବାଜ ଶୁଭା ଯାଉଛି କି ନାହିଁ ମୁଁ ଜାଣିନି, ଏତେ ଦୂର ଅଛି ଫୋନଟା। ଘାସ ବି ବହୁତ ବଢ଼ି ଯାଇଛି, ଜଣା ପଡ଼ୁନି କ'ଣ କରିବା। ପକେଇ ଦେଉଛୁ ଅନ୍ଦାଜରେ ଆଉ। Inde makracha biano ko. Takundi. Inde makracha biano. Kita isi. Kita isi acha message lagi hara है तुम। ତ ଗାଇସ୍, ଏବେ ଖତମ କରିଦେଲି, ଟିକେ ପରେ ଆଣିଥିଲେ ଖତମ କରିଦେଲି, ଆଉ ଟିକେ ପରେ ଆଉ କରାହବ। ଓକେ, ତ ଭାଇ ଆଉ ଦେଖୁଛନ୍ତି, ଏଠି ତ ସବୁ ଏବେ ମକା ପକା ପକି ସରିଲା। ତ ଏବେ ଦେଖୁଛନ୍ତି, ଏଇଟା ମୋବାଇଲ ଧରିବା ଷ୍ଟାଣ୍ଡ, ଆଉ ଏଠି ମୋବାଇଲ ଧରିକି ଏଠି କାମ ଚଲା ଚୁଲି ହେବ, ତ ଏଇଟା ସୁଟ୍ ହେବ। ତ ଆପଣମାନେ ମୋବାଇଲ ଷ୍ଟାଣ୍ଡ ତ ଆପଣମାନେ କେବେ ଦେଖିନଥିବେନି, ତ ଆପଣମାନେ ବି ପରଚେସ୍ କରନ୍ତୁ। ଆଉ ଫୁଲ୍ ମୋବାଇଲରେ ଆପଣମାନେ ବିନା ଟେନସନ୍ରେ ଏଠି ମୋବାଇଲ ରଖିକି ସୁଟ୍ କରିବେ ଆଉ ଯାହା କାମ କରିବା କଥା କରିବେ। ତ ମୁଁ ବି କରିଛି। ଆଉ ଏଠି ଦେଖୁଛନ୍ତି ମକା ବାଡ଼, ତ କେତେ ବଢ଼ିଆ ବି ଦେଖାଯାଉଛି, ଆଉ ଆପଣମାନଙ୍କୁ ଭଲ ଲାଗୁଥିବ, ଆଉ ମୋତେ ବି ତ ଭଲ ଲାଗୁଛି। ତ ଆଜି ତ ପକାଇ ସରେଇଲୁ, ତାପରେ ଆଉ ଗୋଟେ ସେ ପାହାଡ଼ ଦେଖାଯାଉଛି, ସେ ପଟେ ଆଉ ଅଛି, ତ ସେ ପଟେ ବି ଆଉ ପକାଇବାର ଅଛି କାଲକି, ତ କାଲକି ବି ଶେଷ ହେଇଯିବ। ତ ଆପଣମାନଙ୍କୁ ଆଉ କେମିତି ଲାଗିଲା? ତ ଚାଲ ଆଗକୁ ଟିକେ ଯିବା, ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ, ହେଲା। ତ ଭାଇମାନେ, ଆଉ ଆପଣମାନେ କେମିତି ଦେଖୁଛନ୍ତି, ତ ଆମେ ପକେଇଲୁ, ଏବେ ଆମେ ଯାଉଛୁ ଘରକୁ। ଆଉ ଦେଖ, ଏଠି ମାକେ ବି ଭାଇଆଙ୍କ ପଛପଟେ ଆସୁଛନ୍ତି। ତ ଆଜିର ଭିଡ଼ିଓଟି ଆଉ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଆପଣ ଆଶା କରୁଛି ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ନୂଆ ଆସିଥିଲେ ତ ପାକ୍କା ନିହାତି କରିବ ସବସ୍କ୍ରାଇବ୍, ମୁଁ ତ ଜାଣିଛି। ଆଉ କେମିତି ଲାଗିଲା କେମିତି ନାହିଁ, ସେଇଟା ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଚାଲ, ଆଉ ଆଗକୁ ନେକ୍ସଟ ବ୍ଲଗ୍ରେ ମଧ୍ୟ ଏମିତି ମଜା ମଜା ଭିଡ଼ିଓ ଦେଖିବା, ହେଲା।